ବଢ଼ିଲା ଯୁଦ୍ଧ ଆଶଙ୍କା, ପୁଣି ମୋଦିଙ୍କୁ ଭେଟିଲେ ଡୋଭାଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମଧ୍ୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 48 ଘଣ୍ଟା ମଧ୍ୟରେ ମୋଦି ଡୋଭାଲଙ୍କ ମଧ୍ୟରେ ଏହା ଦ୍ୱିତୀୟ ବୈଠକ। ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୋଦି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଇଏ ଯେଉଁ ଦିଗ ସାମ୍ନାକୁ ଆସୁଛି, 48 ଘଣ୍ଟା ଭିତରେ ଏନ୍ଏସ୍ଏଙ୍କ ଇଏ ଦ୍ୱିତୀୟ ଆଲୋଚନା, ଅର୍ଥାତ୍ ଇଏ ଗୋଟେ ଆଶଙ୍କା କରାଯାଉଛି ଯେ ଯୁଦ୍ଧ ପୂର୍ବରୁ ଇଏ ବାରମ୍ବାର ବୈଠକ କ'ଣ ଇଙ୍ଗିତ କରୁଛି ସାର୍?
ଆପଣ ଦେଖିବେ, ମୋଦି ସାର୍ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ମିଟିଂ କରିଛନ୍ତି, ସବୁଥିରେ ଅଲମୋଷ୍ଟ ମିଷ୍ଟର ଡୋଭାଲ ଅଛନ୍ତି। କାହିଁକି ନା ସିଏ ହଉଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ସେ ମିଲିଟାରୀ ସିକ୍ୟୁରିଟି ହଉ, ଏକ୍ସଟର୍ନାଲ ତରଫରୁ କଣ ମାନେ ଡିପ୍ଲୋମାଟିକ ଆକ୍ସନ ହେଲେ କଣ ସିକ୍ୟୁରିଟି ସିନେରିଓ ଉପରେ ଇଫେକ୍ଟ ହବ ତା ଉପରେ ହଉ, ଇଣ୍ଟରନାଲ, ଏକ୍ସଟର୍ନାଲ, ଇଣ୍ଟରନ୍ୟାସନାଲ ସବୁ ସିକ୍ୟୁରିଟି ସିନେରିଓକୁ ମାନେ ଜଜ୍ କରିକିରି ଡୋଭାଲ ପ୍ରାଇମ ମିନିଷ୍ଟରଙ୍କୁ ଆଡଭାଇଜ କରିବେ। ଯଦି ଆମେ ଗୋଟେ ୱାର ସିଚୁଏସନରେ ଯିବା, ତାହେଲେ ଆମର ଇଣ୍ଟରନ୍ୟାସନାଲ କମ୍ୟୁନିଟି ତରଫରୁ ସିକ୍ୟୁରିଟି ଥ୍ରେଟ୍ ମାନେ ପସିବିଲିଟି କଣ ଅଛି, not possibility କଣ ଅଛି, ସେଇଟା ଯେମିତି ସ୍ୱାଟ୍ ଆନାଲିସିସ୍ କରନ୍ତି, ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। ତେଣୁ ଇଣ୍ଡିଆକୁ କୋଉଠୁ ଷ୍ଟ୍ରେନ୍ଥ ମିଳିବ, କିଏ ଇଣ୍ଡିଆକୁ ପଚାରିବନି, ସେ ବିଷୟରେ ଇଣ୍ଟରନାଲି ମିଲିଟାରୀ ପରେ ବି ଅନ୍ୟ କଣ କଣ ଆମେ କୋଉଠି କୋଉଠି ଷ୍ଟ୍ରଙ୍ଗ ଅଛେ, ସେ ସବୁ ସିନେରିଓ ବି ଦେଖାଯିବ। ତେଣୁ ପ୍ରାଇମ ମିନିଷ୍ଟର ଡେଫିନେଟଲି ମାନେ ଯେତେବେଳେ ୱାର ଟାଇପ ସିନେରିଓ ଆସିଯିବ, ଏବେ ତ ପ୍ରିପାରେସନ ଚାଲିଛି, ସେତେବେଳେ ଆଉ କଣ ସମସ୍ତଙ୍କ ସହିତ ଡେଲି କଥାବାର୍ତ୍ତା କରିବେ? ସେତେବେଳେ ସବୁ ଇନଫର୍ମେସନ ମିଷ୍ଟର ଡୋଭାଲଙ୍କୁ ମିଳିବ। ଡୋଭାଲ ବସିକିରି ମାନେ ପ୍ରାଇମ ମିନିଷ୍ଟରଙ୍କୁ ଆଡଭାଇଜ କରିବେ। କାରଣ rest all they are on duty, they will be on field or in their headquarter. ଆଉ ତାଙ୍କ ପ୍ରତି ମିନିଟରେ କାମ, either by phone or by action. ମାନେ ପ୍ଲେନରେ ବି ଯଦି ପାଇଲଟ ଉଡୁଥିବ କି ଟ୍ୟାଙ୍କ ଚାଲୁଥିବ କି ନେଭାଲ ସିପ୍ ଚାଲିଥିବ, ତାହେଲେ ପ୍ରାଇମ ମିନିଷ୍ଟରକୁ କଣ ସିଏ ବ୍ରିଫ କରିବେ କିଛି? ମାନେ ସେମାନେ ଡୋଭାଲଙ୍କୁ କହିବେ, ଅଟୋମେଟିକ କହିବ, ସାର୍, ଏଇ ଏଇ ସବୁ କାମ ହେଲା। ସେଇ ଯୋଉ ପ୍ରାଇମ ମିନିଷ୍ଟର ମିଷ୍ଟର ଡୋଭାଲକୁ ପଚାରୁଛନ୍ତି, "What is our preparation now ଇଣ୍ଡିଆର?"
ଭାରତର ପ୍ରିପାରେସନ୍ କିଭଳି ରହିଛି, ଆଭିମୁଖ୍ୟକୁ ନେଇ ଆଲୋଚନା ହେଉଥିବା କଥା ଅନୁମାନ କରାଯାଉଛି। 48 ଘଣ୍ଟା ଭିତରେ ଦ୍ୱିତୀୟ ବୈଠକ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ବୈଠକ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଯୋଡ଼ି ହେଇଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଯିଏକି ଅଧିକ ଆଲୋଚନା କରୁଥିଲେ।